ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଜୁନ୍ 14 ତାରିଖରେ ବିଶ୍ୱ ରକ୍ତଦାତା ଦିବସ ପାଳନ ଉପଲକ୍ଷେ ଓଡ଼ିଶା ମାରୱାଡ଼ି ଯୁବା ମଞ୍ଚର ରାଜ୍ୟ ସଭାପତି ପରାଗ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଜୁନ୍ 11 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର କରାଯାଇ ରକ୍ତ ସଂଗ୍ରହ କରାଯାଉଛି। ରାଜ୍ୟ ସଭାପତି ପରାଗ ଅଗ୍ରୱାଲ କହିଛନ୍ତି, ଓଡ଼ିଶାରେ ରକ୍ତର ଅଭାବ ଦୂର କରିବା ପାଇଁ ମାରୱାଡ଼ି ଯୁବା ମଞ୍ଚ ସବୁବେଳେ ପ୍ରୟାସ ଜାରି ରଖିବ। ଆସନ୍ତା ଜୁନ୍ 17 ତାରିଖରେ ଓଡ଼ିଶାର ପ୍ରଥମ ଥର ଓଡ଼ିଶା ରାଜଭବନରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଓଡ଼ିଶାର ପ୍ରାୟ ସବୁ ସେଲିବ୍ରିଟି, ରାଜନେତା, ଅଫିସର ଏହି କ୍ୟାମ୍ପରେ ରକ୍ତଦାନ କରିବାର ବ୍ୟବସ୍ଥା ଅଛି। ପ୍ରଥମ ଥର ରାଜଭବନରେ ରକ୍ତଦାନ ଶିବିର ଆୟୋଜନ ହେଉଥିବାରୁ ସାରା ଓଡ଼ିଶାବାସୀ ଖୁସ୍ ଅଛନ୍ତି। ଏହି ଅବସରରେ ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ ତରଫରୁ ଆସନ୍ତା ଜୁନ୍ 18 ତାରିଖରେ ଆଗଲପୁର ହାଇସ୍କୁଲରେ ଏକ ରକ୍ତଦାନ ଶିବିର ଆୟୋଜନ ହେବ। ସକାଳ 9ଟାରୁ ଆରମ୍ଭ ହୋଇ ଦିନ 1ଟା 30ରେ ସରିବ। ତେଣୁ କରି ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ, ଏହି କ୍ୟାମ୍ପରେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। This is Bidusmita. ଏଇ ମାସ 17 ତାରିଖରେ ହେବାକୁ ଯାଉଛି ଗୋଟେ ମହା ରକ୍ତଦାନ ଶିବିର ଗଭର୍ଣ୍ଣର ହାଉସ୍ ଭିତରେ। ତାକୁ ଅର୍ଗାନାଇଜ କରିଛନ୍ତି ଓଡ଼ିଶା ମାରୁୱାଡ଼ି ଯୁବ ମଞ୍ଚ। ତ ନିଶ୍ଚୟ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ବହୁ ସଂଖ୍ୟାରେ ଆସି ସମସ୍ତେ ସାମିଲ ହୁଅନ୍ତୁ ଏଇ ରକ୍ତଦାନ ଶିବିରରେ। ତ ଆମେ ମାନେ ଚେଷ୍ଟା କରିବା ନିଶ୍ଚୟ ଜଣେ ଜଣେ ଜଣ ଜଣଙ୍କ ପାଇଁ ଚିନ୍ତା କରିବା। ଆମ ବ୍ଲଡ୍ ଡୋନେସନରେ କିଛି ଲୋକଙ୍କର ଜୀବନ ବଞ୍ଚିଯିବ। ଆପଣମାନେ ଜାଣିଥିବେ, ରକ୍ତହୀନତାରେ ବହୁତ ଲୋକଙ୍କର ପ୍ରାଣ ଯାଉଛି। ତ ଆପଣମାନେ ନିଶ୍ଚୟ ସାମିଲ ହେବେ। ମୁଁ ମଧ୍ୟ ସାମିଲ ହେବାକୁ ଯାଉଛି। ଆପଣ ବହୁ ସଂଖ୍ୟାରେ ସାମିଲ ହେଲେ ବହୁତ ୟୁନିଟ୍ର ବ୍ଲଡ୍ ଆମେ ଯୋଗାଡ଼ କରିପାରିବୁ, କିଛି ଲୋକଙ୍କ ଜୀବନ ବଞ୍ଚେଇ ପାରିବା। ଶେଷରେ ନିଶ୍ଚୟ କହିବାକୁ ଚାହିଁବି, ଓଡ଼ିଆରେ ଗୋଟେ କଥା ଅଛି, ରକ୍ତଦାନ ମହାପୁଣ୍ୟ। ଧନ୍ୟବାଦ, ଜୟ ଜଗନ୍ନାଥ।
Hi everyone, this is Sikriti Tripalji. I am very thankful to Marwadi Yuva Manch for organizing this mega blood donation camp, which is from 11th of June to 18th of June. I would request everyone to come forward and donate blood. If you are donating blood, you are not saving only one's life, you are saving the whole family. Thank you and have a nice day.